ପ୍ରେଜ୍ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି AB media blogger YouTube channel. ଆଜିର ବିଷୟଟି ହେଲା ମିଆଁମାର ଭୂମିକମ୍ପ। ଆପଣ ନ୍ୟୁଜ୍ରେ ଦେଖିଥିବେ, ଖବରକାଗଜରେ ପଢ଼ିଥିବେ ଏବଂ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ ଯେ ମିଆଁମାର ଏକ 17 ମିଲିୟନ ଲୋକମାନେ କଷ୍ଟ ଭୋଗୁଛନ୍ତି, କଷ୍ଟ ଅନୁଭବ କରୁଛନ୍ତି ଏବଂ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଗଲେ। ତେବେ ଦର୍ଶକ ବନ୍ଧୁ, ଏହି ଭୂମିକମ୍ପ ଆମ ପାଇଁ ଏକ ଅନୁଗ୍ରହ ଅଟେ। ଆପଣ ପଚାରିବେ, ଏହା କିପରି ଅନୁଗ୍ରହ ହେଲା? ଲୋକମାନେ ତ ମରିଗଲେ ଏବଂ ଅନେକ ଧନ ସମ୍ପତ୍ତି କ୍ଷୟକ୍ଷତି ହେଇଗଲା, ଅନେକ କଷ୍ଟ ଅନୁଭବ କରୁଛନ୍ତି, ତେବେ ଆପଣ କାହିଁକି ଏହାକୁ ଅନୁଗ୍ରହ ବୋଲି କହୁଛନ୍ତି? ଆପଣଙ୍କର ପ୍ରଶ୍ନ ଏହିପରି ଥିବ। ଦର୍ଶକ ବନ୍ଧୁ, ତେବେ ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆମେ ଛୋଟିଆ ଭିଡ଼ିଓଟି ଦେଖିବା, ତାପରେ ଆମେ ସମ୍ପୂର୍ଣ୍ଣ ବିଷୟକୁ ବାଇବେଲ ସହିତ ଅନୁସନ୍ଧାନ କରି ତତ୍ତ୍ୱ ଜ୍ଞାନ କରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଦେଖିବା।
ଭୟଙ୍କର ଭୂମିକମ୍ପ। ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରି ଉଠିଲା ମିଆଁମାର। ଭୁଶୁଡ଼ିଲା ଆଇକନିକ୍ ବ୍ରିଜ୍, ଭାଙ୍ଗିଲା କୋଠା, ମାଟିରେ ମିଶିଲା ସୁଉଚ୍ଚ ଅଟ୍ଟାଳିକା। ଭୂକମ୍ପ ଝଟକାରେ ମାଣ୍ଡାଲାୟ ସ୍ଥିତ ଇରାୱାଡି ନଦୀରେ ଥିବା ଆଇକନିକ୍ ଆଭା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଏଥିସହ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଧୂଳିସାତ ହୋଇଯାଇଛି। ଘରଦ୍ୱାର ସହ କ୍ଷତିଗ୍ରସ୍ତ ହୋଇଛି ଆଧ୍ୟାତ୍ମିକ ସ୍ଥଳୀ। ଭାଙ୍ଗି ପଡୁଛି ବୁଦ୍ଧ ମନ୍ଦିରର ଉପରିଭାଗ। କିଛି ଲୋକ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଥିଲେ, ଆଉ କିଛି ଲୋକ ଛାତ ତଳେ ଚାପି ହୋଇ ରହିଗଲେ। ଥାଇଲାଣ୍ଡର ଏହି ଦୃଶ୍ୟ ଭୟ ସୃଷ୍ଟି କରୁଛି। ଉଚ୍ଚ ଉଚ୍ଚ ଅଟ୍ଟାଳିକା ଥରିବାକୁ ଲାଗିବା ପରେ ଉପର ମହଲାର କିଛି ଅଂଶ ଭାଙ୍ଗି ପଡୁଛି। ଏଠାରେ ଏକ ବିଶାଳ କୋଠା ଢଳି ପଡ଼ିଛି। କେତେବେଳେ ଯେ ଏହା ଭୁଶୁଡ଼ି ପଡ଼ିବ, ସେହି ଭୟ ଲାଗି ରହିଛି। କଟକଣା ଜାରି କରିଛି ସ୍ଥାନୀୟ ପ୍ରଶାସନ। ମିଆଁମାର ଭୂକମ୍ପରେ 10,000 ଛୁଇଁବ ମୃତକଙ୍କ ସଂଖ୍ୟା, ଏଭଳି ଆଶଙ୍କା କରିଛି ଆମେରିକାର ଜିଓଲୋଜିକାଲ ସର୍ଭେ ସଂସ୍ଥା। ଏଯାଏଁ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୂମିକମ୍ପରେ 2000ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି ଧ୍ୱଂସାବଶେଷ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜଧାନୀ ନାପିଦାର ମଶାଣି ଭୂଇଁ ସଦୃଶ ରୂପ ନେଇଛି। ପ୍ରଳୟଙ୍କାରୀ ବିପର୍ଯ୍ୟୟ ପରେ ମିଆଁମାରର ଜୁଣ୍ଟା ସରକାରର ମୁଖ୍ୟ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ବିଶ୍ୱର ଯେକୌଣସି ରାଷ୍ଟ୍ର ଯେକୌଣସି ପ୍ରକାରର ସହାୟତା ପାଇଁ ଆଗେଇ ଆସିବାକୁ ନିବେଦନ କରିଛନ୍ତି। Bureau report, news 18 Odia.
ପ୍ରିୟ ମୋର ଦର୍ଶକ ବନ୍ଧୁ, ଏଇଠି ଆମେ ଜାଣୁ ଯେ ମିଆଁମାର ଘଟଣା, ପୃଥିବୀରେ ଅନେକ ଭୂମିକମ୍ପ, ଅନେକ ଆଉ ଛାତିଥରା ଘଟଣା ଗୁଡ଼ିକ ଘଟେ, ଯାହା ଆଜି ଆମେ ପୂର୍ବ ଦିନରେ ମିଆଁମାର ଘଟଣା ଆମେ ଦେଖି ଆମେ ଦୁଃଖ ମଧ୍ୟ ଅନେକ ଅନୁଭବ କରୁ ଆଉ ଭୟଭୀତ ମଧ୍ୟ ହେଉ, କାରଣ ଏମିତି ଘଟଣା, ଭୂମିକମ୍ପ କେବେ କେଉଁଠି ହେଇନି। ଆଉ ଛୋଟ ଛୋଟ ଭୂମିକମ୍ପ ହେଇଛି। ଆପଣ ଯଦି ଆଉ ଭିଡ଼ିଓଟି ରିପିଟ୍ କରି ଭଲ ଭାବରେ ଦେଖିବେ, ତେବେ ଏତେ ବଡ଼ ସହର, ମିଆଁମାରର ବହୁତ ବଡ଼ ସହର, ତାହା ଯେ ଭସ୍ମ ହେଇଗଲା, ତାହା ଯେ ଆଉ ଧୂଳିରେ ଏକ ନିମିଷକେ ସମତଳ ହେଇଗଲା। ତେବେ ଦର୍ଶକ ବନ୍ଧୁ, ଏହି ଭୂମିକମ୍ପକୁ କାହିଁକି ମୁଁ ଅନୁଗ୍ରହ ବୋଲି କହିବି? ତେବେ ଆପଣମାନଙ୍କ ପାଇଁ ଏହା ଏକ କୋଶ୍ଚିନ୍ର ଆନ୍ସର୍ ମୁଁ ଦେବାକୁ ଚାହିଁବି। ଏହି ଭୂମିକମ୍ପ ମହାଭୂମିକମ୍ପ। ବାଇବେଲ କୁହେ ପୃଥିବୀ ମଧ୍ୟରେ ମହାଭୂମିକମ୍ପ ହେବାର ରହିଛି ଏବଂ ସେଇ ମହାଭୂମିକମ୍ପ ପୂର୍ବରୁ ଛୋଟ ଛୋଟ ଗ୍ଲିମ୍ପସ, ଛୋଟ ଛୋଟ ଟ୍ରେଲର, ଯାହାକି ଆପଣ ଆଉ ଟ୍ରେଲର କହିଲେ ବୁଝିପାରୁଥିବେ, ଗ୍ଲିମ୍ପସ କହିଲେ ବୁଝିପାରୁଥିବେ। ସମ୍ପୂର୍ଣ୍ଣ ଫିଲ୍ମ ଆସିବା ପୂର୍ବରୁ ପ୍ରଥମେ ଗ୍ଲିମ୍ପସ ଦିଏ, ତାପରେ ଟ୍ରେଲର ଆସେ, ଟ୍ରେଲର ପରେ ପୁରା ମୁଭିଟା ଆସିଯାଏ ଆଉ ସମ୍ପୂର୍ଣ୍ଣ ମୁଭି ଆପଣ ଦେଖିବାକୁ ପାଇପାରିବେ। ଆପଣଙ୍କୁ ସେଇ ଗ୍ଲିମ୍ପସ ଦେଖିବା ମାତ୍ରେ ଲାଗୁଥିବ ଏଇ ମୁଭି କିପରି ହେଇଥିବ, ଟ୍ରେଲର ଦେଖିବା ପରେ ଲାଗିଥିବ ଟ୍ରେଲର ଭଲ ଅଛି, ମୁଭିଟା ଆଉ ଭଲ ଥିବ। ତେବେ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ମୁଁ ଆଉ ଭଲ ଥିବାର, ଭଲ ଲାଗୁଥିବାର ପସନ୍ଦର କଥା ମୁଁ କହୁନି। ଏହା ଏକ ସାବଧାନର ବିଷୟ, ଆମ ପାଇଁ ଏକ ସୁଯୋଗ ଅଟେ ଯେ ମନ ପରିବର୍ତ୍ତନ କର, କାରଣ କାଳ ମନ୍ଦ ଅଟେ। କାଳ ମନ୍ଦ ଅଛି ଆଜ୍ଞା।
ଆଗକୁ ଯେଉଁ କାଳ ରହିଛି, ତାହା ଆମ ପାଇଁ ଏକ ମହାନ ଦୁର୍ଘଟଣା ଅଟେ। ମହାଭୂମିକମ୍ପ ରହିଛି। ଏଣୁ ମହାଭୂମିକମ୍ପ ପୂର୍ବରୁ ଏହି ଛୋଟିଆ ଗ୍ଲିମ୍ସ ଭୂମିକମ୍ପ ଦେଖାଯାଇଛି, ଯାହା ପୂର୍ବ ଦିନରେ ମିଆଁମାରରେ ଘଟଣା ଘଟିଛି। ଆଉ ସେହି ଘଟଣା, ସେହି ଭୂମିକମ୍ପ, ଯେତେବେଳେ ମିଆଁମାରରେ ଭୂମିକମ୍ପ ହେଲା, ଚାଇନା ପର୍ଯ୍ୟନ୍ତ ଅନୁଭବ କରିପାରିଛନ୍ତି ଚାଇନା ବାସିନ୍ଦା ଲୋକମାନେ ଏବଂ ଭାରତରେ ମଧ୍ୟ କିଛି ଅଂଶ ଅନୁଭବ କରିପାରିଛୁ ଏବଂ ଥାଇଲାଣ୍ଡରେ ମଧ୍ୟ ପ୍ରଭାବ ପଡ଼ିଛି ଏହି ଭୂମିକମ୍ପ। ତେବେ କି ଏହି ଅନୁଭବ କି ଆମେ ଜାଣୁନାହୁଁ ଯେ ଏହା ଏକ ସୁଯୋଗ ଅଟେ ଆଉ ଆମେ ଈଶ୍ୱରଙ୍କ ନିକଟକୁ ଫେରିବାର ସୁଯୋଗ, ଏହାକି ଆମେ ଅନୁଗ୍ରହ କହିନପାରୁ? ତେବେ ଦର୍ଶକ ବନ୍ଧୁ, ଏହାକୁ ତ ମୁଁ ନିଶ୍ଚୟ କହିବି ଏହା ଅନୁଗ୍ରହ। ଯେଉଁମାନେ ମରିଗଲେ ଆଉ ଯେଉଁମାନେ ମୃତ୍ୟୁବରଣ କଲେ, ଯେଉଁମାନେ କି କଷ୍ଟ ଅନୁଭବ କରୁଛନ୍ତି, ସେମାନେ ଯେ ଆମ ପାଇଁ ସେମାନଙ୍କ ମୃତ୍ୟୁବରଣ ଗୋଟେ ସାବଧାନର ବିଷୟ ଅଟେ, ସତର୍କର ବିଷୟ ଅଟେ। ଏବଂ ଯେଉଁମାନେ କି କେବଳ ଅନୁଭବ କରୁଛନ୍ତି, ସେମାନେ ଅନୁତାପ କରିବାର ସୁଯୋଗ ଆମ ପାଇଁ। ତେବେ କି ଏହାକୁ ଆମେ କହିପାରିବାନି ଯେ ଅନୁଗ୍ରହ? ତେବେ ଦର୍ଶକ ବନ୍ଧୁ, ଆମେ ବାଇବେଲରେ ମଧ୍ୟ କିଛି ଅଂଶ ପଠନ କରିବା, ତେବେ ଆମେ ସ୍ପଷ୍ଟରେ ବୁଝିପାରିବା ଆମେ ସୁଯୋଗ ଏହି ଭୂମିକମ୍ପକୁ ଅନୁଗ୍ରହ କାହିଁକି କହିବା। ମାର୍କ 13 ଅଧ୍ୟାୟ 8 ପଦ ଆମେ ଯଦି ପଢ଼ିବା, କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ ଓ ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ ଓ ଦୁର୍ଭିକ୍ଷ ପଡ଼ିବ। ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ଦେଖନ୍ତୁ, ଏଇଠି ଆମେ ସ୍ପଷ୍ଟରେ ବୁଝିପାରୁଛୁ। ଏଇଟିକି ପୂର୍ବରୁ ମୁଁ ଉଦାହରଣଟି ଦେଉଥିଲି, ଗ୍ଲିମ୍ସ, ଟ୍ରେଲର, ତାପରେ ଫୁଲ୍ ଭିଡ଼ିଓ ବା ଫୁଲ୍ ଘଟଣା। ଯେତେବେଳେ ଆମେ ବର୍ତ୍ତମାନ ସମୟରେ ଯଦି ଆମେ ଅନୁତାପ କରିନଥିବା, ଯଦି ଆମେ ପରିତ୍ରାଣ ପାଇନଥିବା, ଈଶ୍ୱରଙ୍କୁ ବିଶ୍ୱାସ କରିନଥିବା, ତେବେ ଆମକୁ ଏମିତି ଛୋଟ ଛୋଟ ଯନ୍ତ୍ରଣା, ଛୋଟ ଛୋଟ ଘଟଣା ଗୁଡ଼ିକ ଦେଖାଇ ଦିଅନ୍ତି, ଲକ୍ଷଣ ଗୁଡ଼ିକ ଦେଖାଇ ଦିଅନ୍ତି ଈଶ୍ୱର। ତେବେ କି ଆମେ ଏହାକୁ ଜାଣିପାରୁନାହୁଁ ଯେ ଗ୍ଲିମ୍ସ ଅଟେ ବୋଲି। ଏମିତି ପ୍ରକାର ଗ୍ଲିମ୍ସ ପରେ ଆଉ ଟ୍ରେଲର ମଧ୍ୟ ଆମେ ଦେଖିପାରୁ। ଟ୍ରେଲର ସହିତ ଈଶ୍ୱରଙ୍କର ସମସ୍ତ କ୍ରୋଧର ଲକ୍ଷଣ ଗୁଡ଼ିକ ଆମେ ଦେଖିପାରୁ। ଯେତେବେଳେ ଗୋଟେ ସ୍ତ୍ରୀ ଆଉ ପ୍ରସବ ହୋଇଥିବ, ତାକୁ ଲକ୍ଷଣ ଦେଖାଯାଏ ବା ତାକୁ ସୂଚନା ଦିଏ, ସତର୍କତା ଦିଏ ଯେ ପ୍ରସବ ହେବା ପୂର୍ବରୁ ତାକୁ କଷ୍ଟ ଯନ୍ତ୍ରଣା ଅନୁଭବ କରିବାକୁ ପଡ଼େ ଆଉ ସେ ଅତି ଯନ୍ତ୍ରଣା ପାଏ ଏବଂ ବହୁତ କଷ୍ଟ ଅନୁଭବ ମଧ୍ୟ କରେ। ଆଉ ତାକୁ ସେହି ଉଦାହରଣରେ ଏହା ଏକ ଆରମ୍ଭ ମାତ୍ର ବୋଲି କହୁଛନ୍ତି। ଏଠି ଆମେ ବୁଝିପାରୁଛୁ, ଏହା କେବଳ ଆରମ୍ଭ ମାତ୍ର। ଏହି ଭୂମିକମ୍ପ କିଛି ନୁହେଁ, ୟାଠାରୁ ମହା ମହା ଭୂମିକମ୍ପ ରହିଛି, ମହାଭୂମିକମ୍ପ ରହିଛି। ତେବେ ବୁଝନ୍ତୁ ମହାଭୂମିକମ୍ପ କ'ଣ? ଆପଣ ଯଦି ଏପର୍ଯ୍ୟନ୍ତ ଭୂମିକମ୍ପ କ'ଣ ବୁଝିପାରନ୍ତି, ତେବେ ନିଶ୍ଚୟ ଭୂମିକମ୍ପର ନ୍ୟୁଜ୍ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଏର୍ଥକ୍ୱେକ୍ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ତେବେ ଆପଣ ବୁଝିପାରିବେ ବାଇବେଲ କ'ଣ କହୁଛି। ଚାଲନ୍ତୁ, ଆଉ ଗୋଟେ ପୁସ୍ତକ ପଢ଼ିବାକୁ ଚେଷ୍ଟା କରିବା। ପ୍ରକାଶିତ 16 ଅଧ୍ୟାୟ 18 ପଦରେ ଆମେ ପଢ଼ିବା, ସେତେବେଳେ ବିଦ୍ୟୁତ ବିଭିନ୍ନ ସ୍ୱର ଓ ବଜ୍ରଧ୍ୱନି ହେଲା, ପୁଣି ମହାଭୂମିକମ୍ପ ହେଲା। ପୃଥିବୀରେ ମନୁଷ୍ୟ ସୃଷ୍ଟ ହେବା ସମୟଠାରୁ ଏପରି ଭୟଙ୍କର ମହାଭୂମିକମ୍ପ ଆଉ କେବେ ହୋଇନଥିଲା। ତେବେ ଦର୍ଶକ ବନ୍ଧୁ, ପ୍ରକାଶିତ ବାକ୍ୟରେ ଆମେ ପଢ଼ିପାରୁ ଆଉ ବୁଝିପାରୁ ମଧ୍ୟ, ଯୋହନ ଯେତେବେଳେ ଦର୍ଶନ ଦେଖୁଛନ୍ତି, ଭବିଷ୍ୟତର ବିଷୟ, ଆଗକୁ କ'ଣ ଘଟିବ ସେହି ବିଷୟ ଅଲରେଡ଼ି ଦେଖିସାରିଛନ୍ତି, ଯାହା ଆଜି ଆମେ ଅନୁଭବ କରୁଛୁ, ଦେଖୁଛୁ। ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଆଉ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠୁଛି ଏବଂ ସ୍ଥାନେ ସ୍ଥାନେ ମହାମାରୀ, ପୁଣି ଭୂମିକମ୍ପ ମଧ୍ୟ ଘଟୁଛି। ତେବେ ଏହି ସବୁ କେବଳ ବେଦନା ମାତ୍ର, ତାହାର ଆରମ୍ଭ ହେଲା। ଏହି ଆରମ୍ଭ କେବଳ ଆମର ଅନୁତାପର ସମୟକୁ ଖୋଜୁଛି, ଆମର ସଠିକ୍ ଜୀବନକୁ ପାଇବାର ସୁଯୋଗ ସମୟ ଦେଉଛି। ତେବେ କି ଆମେ ଈଶ୍ୱରଙ୍କର ଅନୁଗ୍ରହ ଏହା କହିପାରିବାନି? ଏହା କେବଳ ଅନୁଗ୍ରହ ହିଁ କହିପାରିବ। ଏମିତି ପ୍ରକାର ଯୋହନ ଆଗକୁ ମହା ଭୂମିକମ୍ପ ରହିଛି, ସେହି ବିଷୟରେ ସେହି ଘଟଣାକୁ ଦେଖିଛନ୍ତି ଆଉ ତାହା ଆଜି ଆମକୁ ବାଇବେଲ ମାଧ୍ୟମରେ ଜଣାଉଛି। ସତର୍କ ସାବଧାନର ସହିତ ଜୀବନଯାପନ କରିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ମିଆଁମାର ଘଟଣାକୁ ହୁଏତ ଆମକୁ ଦୁଃଖ ଦେଇଅଛି, ଆମକୁ କଷ୍ଟ ଦେଇଅଛି। ତେବେ ଆମେ ଏହି ଅନୁଭବକୁ ଏକ ଅନୁତାପର ଜୀବନ ବୋଲି ଭାବିବା ଆବଶ୍ୟକ, ଏକ ଅନୁଗ୍ରହର ସୁଯୋଗ ବୋଲି ଭାବିବା ଆବଶ୍ୟକ ଯେ ଈଶ୍ୱରଙ୍କ ନିକଟକୁ ଫେରିବା ଆବଶ୍ୟକ। ସମୟ ସନ୍ନିକଟ, କାଳ ମନ୍ଦ ଅଟେ। ତେବେ ଦର୍ଶକ ବନ୍ଧୁ, ବାଇବେଲ ଆମକୁ ସମସ୍ତ ବିଷୟରେ ଶିକ୍ଷା ଦେଇ ଆମକୁ ଉପଦେଶ ଦିଏ ଏବଂ ପରାମର୍ଶ ଦିଏ। ଆମେ କାହାଠାରୁ ପରାମର୍ଶ ଆବଶ୍ୟକ ନୁହେଁ ଯଦି ଆମେ ବାଇବେଲ ପଢ଼ିପାରୁଛୁ। ଆମେ କାହାଠାରୁ ଉପଦେଶ ପାଇବା ଆବଶ୍ୟକ ନୁହେଁ ଯଦି ବାଇବେଲ ପଢ଼ିପାରୁଛୁ। ତେବେ ଆମେ ବାଇବେଲ ପଢ଼ି ଉପଦେଶ, ପରାମର୍ଶ ଜାଣିବା ଆବଶ୍ୟକ ଏବଂ ସାବଧାନର ବିଷୟ, ସତର୍କର ବିଷୟ ଜାଣିବା ଆବଶ୍ୟକ। ଏଇ ଥିଲା ଦର୍ଶକ ବନ୍ଧୁ ଅନୁଗ୍ରହ।
ଆମ ପାଇଁ ଯେ ଅନୁଗ୍ରହର ସୂଚନା, ଅନୁଗ୍ରହର ଆଉ ଚିହ୍ନ ଦେଖାଇଛନ୍ତି, ତାହା ଆମେ ଜାଣି ନିଜକୁ ପ୍ରସ୍ତୁତ କରିବା। ଈଶ୍ୱରଙ୍କ ନିକଟରେ ବିଶ୍ୱାସ ସହିତ ପୂର୍ବ ଜୀବନ ଅପେକ୍ଷା ନୂତନୀକରଣ ଜୀବନ କରିବା ଆବଶ୍ୟକ ଅଟେ। ଏହିପରି ମନ ପରିବର୍ତ୍ତନ କରିବାର ସୁଯୋଗ ଆମେ ପାଇପାରୁଛୁ। ଦର୍ଶକ ବନ୍ଧୁ, ପ୍ରାର୍ଥନା କରନ୍ତୁ, ମନ ପରିବର୍ତ୍ତନ କରିବାର ସୁଯୋଗ ପାଆନ୍ତୁ ଏବଂ ଅନୁଗ୍ରହକୁ ଅନୁଭବ କରନ୍ତୁ। God bless you. ନମସ୍କାର।